ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଭ୍ଲଗ୍ସ 2 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ସଣ୍ଡେ, ମୋତେ ବହୁତ ଜୋରରେ ଜ୍ୱର ହେଇଯାଇଛି। ଏତେ ଜୋରରେ ଜ୍ୱର ହେଇଛି, ଲୋମ ସବୁ କେମିତି ଟାଙ୍କୁରି ଉଠୁଛି। ଦେଖନ୍ତୁ ଆପଣ, ହାତ କେମିତି ସବୁ ଲୋମ ଟାଙ୍କୁରି ଉଠୁଛି, କମ୍ପ ଶୀତଟା ଆସୁଛି। ଏମିତି ଦୁଇଥର ଆସିକି ଗଲାଣି, ଦିନ 10ଟା 11ଟାରୁ ଏମିତି ଷ୍ଟାର୍ଟ ହେଇଗଲାଣି। ବ୍ୟସ୍ତ ଲାଗୁଛି, ଜଣାପଡ଼ୁଛି ଆଗକୁ ଥଣ୍ଡା ହେବ। ତଣ୍ଟି ବି କାଟୁଛି, ଟନସିଲ୍ ବଢ଼ିଛି ବୋଧେ। ତ ଜ୍ୱରଟା ରହିଲାରୁ ମୁଣ୍ଡ ବୁଲଉଛି, ଖାଇବାକୁ ଇଚ୍ଛା ଲାଗୁନି, ବାନ୍ତି ଲାଗୁଛି, ପାଟି ପୁରା ପିତା ଲାଗୁଛି, ବହୁତ ବ୍ୟସ୍ତ ଲାଗୁଛି। ଆଜି ମୁଁ କାମ ବନ୍ଦ କଲି। ବୋହୂର ଆଜି ଦେହ ଭଲ ଅଛି, ସେ ଆଜି କରିବ। ଆଜି ତ ସଣ୍ଡେ। ଏଇଟା ସେକେଣ୍ଡ ଡେର, ମଣ୍ଡେର ଭିଡ଼ିଓ ଏଇଟା। ମୋତେ ଟିକେ ଭଲ ଲାଗିଲାଣି, ଜ୍ୱର ଅଛି ଫିର୍ ବି ଟିକେ କମ୍ ଲାଗୁଛି। ମୁଁ ଭଲସେ ଆଗ ଗାଧେଇକି ପଳେଇ ଆସିଲି। ମୁଣ୍ଡରେ ଟିକେ ରାଶି ତେଲ ଲଗେଇଦେଲି, ଘଷିଦେଲି, ତ କାଳେ ମୋତେ ଭଲ ଲାଗିବ ବୋଲି, ଆରାମ ଲାଗିବ ବୋଲି। ଆଜି ଲଞ୍ଚରେ ଜ୍ୱର ଅଛି ଫିର୍ ବି ଏଇସବୁ ଜିନିଷ, ପଣସ ମଞ୍ଜି, ଆଳୁ, ପୋଇ, ତାକୁ ଟିକେ ମୁଁ ଭାଜିଲି ସୋରିଷ ବଟା ଦେଇକି, ଆଳୁ ଚକଟିଲି ଆଉ ଚଣା ତରକାରୀ କରିଥିଲି। ବୋହୂ ଏ ଭଜାଟା କରିଥିଲା, ତ ସେଥିରୁ ଟିକେ ଆଣିଥିଲି। ଏମିତି ସବୁ ମୁଁ ତ ରୋଷେଇ ସାରି ଦେଇଥିଲି। ତାପରେ ମୋତେ ଜ୍ୱର ଆସିଲା। ବୋହୂକୁ କହିଲି, ଆଉ ଯାହା କାମ ରହିଲା ତୁ କରିବୁ ଆଜି ଦିନ ସାରା, ଆଉ ମୁଁ ଏବେ ଖାଇଦେବି। ଏସବୁ ଆଣିଛି, ମୁଁ ଖାଇସାରି ଆପଣମାନଙ୍କ ସହିତ ଏଠି କଥା ହେଉଛି। ଆଗ ଖାଇଦିଏ। ଖାଇଲା ବେଳେ ବି ମୋତେ ବାନ୍ତି ଲାଗୁଛି ନା, ଠିକ୍ ଲାଗିବନି ଖାଇବା ପାଇଁ। ଖାଇଲା ବେଳେ ଆଉ କଥା ହେଉନି, ତାପରେ ମୁଁ ଦେଖାହେଉଛି ସାଙ୍ଗମାନେ। ଆଉ ତାପରେ ମୋର ଦେହ ଖରାପ ଲାଗୁଥିଲା, ମୁଁ ଆଉ ଭିଡ଼ିଓ କରିନଥିଲି। ଏଇଟା ପୁଣି ଥାର୍ଡ଼ ଡେର ଆମ୍ବ ଲଗେଇକି ମୁଁ ଖାଉଛି। ଏଇଟା ମଙ୍ଗଳବାରର ଭିଡ଼ିଓଟା। ସବୁଦିନ ଟିକେ ଟିକେ, ଜ୍ୱର ପାଇଁ ବେଶୀ ଭିଡ଼ିଓ କରିପାରିନି, ଟିକେ ଟିକେ ଭିଡ଼ିଓ କରିଛି। ମଙ୍ଗଳବାର ଡାଇରେକ୍ଟ ଲଞ୍ଚ ସମୟରେ ମୁଁ ଭିଡ଼ିଓ କଲି। ତ ଖାଇସାରିକି ପଳେଇ ଆସିଛି। ଏଠି ଆସି ପୁଣି ବୁଧବାର ଦିନ ସକାଳେ ଆଉ ଟିକେ ଭିଡ଼ିଓ କରିଦେଲି। ଏଇଟା ଏଇଠି ବିପି ମେଡ଼ିସିନ ଖାଇଲି, ପାରାସିଟାମଲ୍ ଖାଉଛି। ଛତୁଆ ଟିକେ ଆଣିଛି ପାଖକୁ, ଛତୁଆ ଟିକେ ଖାଇଦେବି, ପାରାସିଟାମଲ୍ ଖାଇବି, ତାପରେ ବିପି ମେଡ଼ିସିନଟା ଖାଇବି। ଦେଖନ୍ତୁ ସାଙ୍ଗମାନେ, ମୁଣ୍ଡ ଟିକେ ଟିକେ ବୁଲଉଛି, ମୁଣ୍ଡ ବି ବିନ୍ଧା ହେଉଛି। ଛାତି ଜାଗାଟା ସବୁବେଳେ ଏତେ ବଡ଼ି ୱିକ୍ ଲାଗୁଛି, ଛାତି ଜାଗାଟା ସବୁବେଳେ କେମିତି ଗୋଟେ ତକ୍ ତକ୍ ଧଡ଼ ଧଡ଼ ହେଉଛି, ଆଉ କୋହ ଆସିଲେ ଯେମିତି ଲାଗେ ସେମିତି ଲାଗୁଛି। ଛତୁଆଟା ଆଣିଛି ପିଇବା ପାଇଁ, ଫିର୍ ବି ପାଣି ଛତୁଆ ଯାହା ପିଇଲା ବେଳେ ମୋତେ ବହୁତ ଡର ଲାଗୁଛି, ମାନେ ତଣ୍ଟିରେ ଲାଗିଯାଉଛି ବି ସବୁବେଳେ। ଯେହେତୁ ଗୋଟେ କୋହ ଆସିଲା ଟାଇପ୍ର ସବୁବେଳେ ଲାଗୁଛି ଆଉ ଧଡ଼ ଧଡ଼ ହେଉଛି ଛାତି, ଭଲ ଲାଗୁନି। ୱିକନେସ୍, ଏକ୍ସେସ୍ ୱିକନେସ୍ ଏମିତି ଲାଗୁଛି ମୋତେ। ମୁଣ୍ଡ ବୁଲଉଛି, ଅନ୍ଧାର ଲାଗୁଛି ହଠାତ୍ ଠିଆ ହେଇ ପଡ଼ିଲା ବେଳକୁ, ବୁଲିଲା ବେଳକୁ। ପ୍ରତି 10 ମିନିଟ୍ରେ ଥରେ ଏମିତି ଲାଗୁଛି। 10 ମିନିଟ୍ ଭଲ ଲାଗୁଛି, ପୁଣି ଏମିତି ଲାଗୁଛି। ଦେଖନ୍ତୁ, ଏଠି ଡାଳିମ୍ବ, ସେଉ ଆଉ ହର୍ଲିକ୍ସ ଅଛି। ମୁଁ ଯେତେବେଳେ ଯାହା ଇଚ୍ଛା ହେବ ଆଣିକି ଖାଇବି ବୋଲି ଭାବୁଛି। ମାନେ ଆଣିକି ଖାଇବା ପାଇଁ ବି ମୋତେ ଏତେ ୱିକ୍ ଲାଗୁଛି। ଫିର୍ ବି ମୁଁ ଯାଉଛି ବାସନ ମଜାମଜି କାମ, ବୋହୂକୁ ଟିକେ ମଝିରେ ମଝିରେ ହେଲ୍ପ କରୁଛି। କିନ୍ତୁ ସକାଳୁ ଉଠିକି ଯେଉଁ ଓଳାଓଳି କାମ ମୁଁ ବନ୍ଦ କରିଦେଇଛି, ବୋହୂ ତାର ସେ ଏକା କରୁଛି। ମଙ୍ଗଳବାରର ଭିଡ଼ିଓ, ବୁଧବାରର ଏଇଟା ଭିଡ଼ିଓ ସବୁ। ବୁଧବାରର ଭିଡ଼ିଓ କରିସାରିଲି। ସବୁଦିନ ଟିକେ ଟିକେ ମୋତେ ଜ୍ୱର ହେବା ଦିନଠାରୁ ମୁଁ କରିଛି, ଠିକ୍ ସେ ଭିଡ଼ିଓ ଆଉ କରିପାରିନଥିଲି। ରବିବାର ଦିନ, ସୋମବାର ଦିନ, ମଙ୍ଗଳବାର ଦିନ, ବୁଧବାର ଦିନ ସବୁବେଳେ ଏମିତି ଟିକେ ଟିକେ ମୁଁ ଭିଡ଼ିଓ କରିଛି। ସେ ସବୁକୁ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କରିବା, ଜ୍ୱର ତ ହେଇଛି, ଆଉ କେହି ତ ମୋ ପାଇଁ ଭ୍ଲଗିଂ କରିଦେଉନାହାନ୍ତି। ପୁଅ କି ବୋହୂ ଯଦି ଭ୍ଲଗିଂ କରିଦିଅନ୍ତେ ମୋ ଦେହ ଖରାପ ବେଳେ, ତାହେଲେ ସବୁ ଜିନିଷ ହୁଅନ୍ତା। ଆଉ ସେ ତ କରୁନାହାନ୍ତି। ଏ ରିଙ୍ଗ ଲାଇଟ୍ଟା ମୁଁ ଅନଲାଇନ୍ରେ ସାଙ୍ଗମାନେ ମଗେଇଥିଲି, କିନ୍ତୁ ଏତେ ଭଲ ଫୋକସ୍ ହେଉନି। ଅଫଲାଇନ୍ରୁ କିଣିଥିଲେ ବୋଧ ହୁଏ ଭଲ ହେଇଥାନ୍ତା, ଟିକେ କଷ୍ଟ ଅଧିକା ହେଇଥାନ୍ତା, କିନ୍ତୁ ଜିନିଷ ଭଲ ହେଇଥାନ୍ତା। ଆଉ ଯାହା ବି ହଉ, ଏମିତି ମୋର 3 ଦିନ କଟିଗଲା। ଏବେ ଏଇ ବିପି ମେଡ଼ିସିନଟା ମୋର ଛତୁଆ ପିଇ ସାରିକି ଧରିଲି ଖାଇବା ପାଇଁ। ଦେଖନ୍ତୁ, ମୁଁ ତାକୁ ଟିକେ ଖୋଲି ଦେଇକି କାଢ଼େ। ଛୋଟିଆ ଟାବଲେଟ୍ ବେଳେବେଳେ ଗଳି ପଡ଼ୁଛି। ଏଇଟା ମେଡ଼ିସିନଟା ଏବେ ଖାଇଲି, ପାଣି ପିଇଦେଲି। ତ ଏଇ ହର୍ଲିକ୍ସଟା ପିଇବି ମୁଁ, ତାକୁ ଇଭିନିଂରେ ପିଇବି, ଆଉ ଏବେ ପିଇବିନି, ଛତୁଆ ପିଇଛି। ହଜବେଣ୍ଡ ଆଣୁଛନ୍ତି ପିଜୁଳି, ମୁଁ ବେଳେବେଳେ ଗୋଟେ ଗୋଟେ ଖାଉଛି ଇଚ୍ଛା ହେଲେ। ଆଉ କନଷ୍ଟିପେସନ୍ ତ ସବୁବେଳେ ମୋତେ ବହୁତ କଷ୍ଟ ଦେଉଛି।
ଏଠି ବହୁତ ତରକାରୀ କରୁଥିଲା, ଆସିଲେ ମୁଁ କହିଲି ମୋର ଭିଡ଼ିଓ କିଛି ନାହିଁ, ଟିକେ କରିଦେବି। ସକାଳେ ଆଜି ଉପମା କରିଥିଲା ଆଉ ତରକାରୀଟା ବସେଇଥିଲା, ଭାତ ସବୁ କରିସାରିଛି। ଏଇଟା ହଜବେଣ୍ଡଙ୍କର ସିଝା ହେଇଛି। ବୋହୂ ଏଠି କରୁଥିଲା, ମୁଁ ତାର ଟିକେ ଭିଡ଼ିଓ କରିକି ନେଇ ଆସିଲି। ସାଙ୍ଗମାନେ, ରହୁଛି, ନମସ୍କାର।